ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଟିକେ ଆପଣଙ୍କ ପରିଚୟଟା ଆମ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବେ।
ମୋ ନାଁ ବାପୁନ ପ୍ରଧାନ, ଘର ସାକୋସିଂହା, ଜିଲ୍ଲା ଅନୁଗୁଳ।
ତ ଭାଇ, ପରିବାରରେ ଆପଣଙ୍କର ଏବେ କିଏ କିଏ ଅଛନ୍ତି?
ପରିବାର ମୋ ବାପା, ବୋଉ, ଆମେ ଦୁଇ ଭାଇ ଆଉ।
ବାପା, ବୋଉ, ଦୁଇ ଭାଇ। ଆପଣ ବିବାହିତ ନା ନାଇଁ?
ବିବାହ କରିନି ଆଉ।
ତ ବାହାଘର କରିନାହାନ୍ତି, ତ ଝିଅ ଖୋଜାଖୋଜି ଚାଲିଥିବ?
ଚାଲିନି ଠିକ୍ ଠାକ୍, ଘର କାମ ଟିକେ ଚାଲିଛି ତ, ତାପରେ କିଛି ଏମିତି ପ୍ରୋଗ୍ରାମ୍ ହେଇନି ମାନେ ମ୍ୟାରେଜ୍ କରିବା ପାଇଁ ଆଉ।
ଆଚ୍ଛା, ଠିକ୍ ଅଛି। ତ ଭାଇ, ଆପଣଙ୍କର ପଢ଼ାପଢ଼ି?
ପଢ଼ା ଦଶମ ପରେ କମ୍ପ୍ୟୁଟର କଲି, କମ୍ପ୍ୟୁଟର ପରେ ITI କଲି। ITI କଲା ପରେ କିଛି ଆଉ ପଢ଼ା ପାଇଁ ଏତେ ମନ ଲାଗିଲାନି। ତାପରେ ଟିକେ ନାମ ସଂକୀର୍ତ୍ତନ ଟିକେ ଆମ ଗାଁର ନାମ ସଂକୀର୍ତ୍ତନ ଟିକେ ପଶିଗଲି। ତାପରେ ପଢ଼ା ପାଇଁ ବି ଆଉ ଏତେ ଇଣ୍ଟରେଷ୍ଟ ହେଲାନି ଆଉ।
ଏବେ ଭାଇ ଆପଣ କ'ଣ କରନ୍ତି?
ଏବେ ଗାଁରେ ଗୋଟେ ଛୋଟ ଦୋକାନଟେ ମୋର ଅଛି।
ଗାଁରେ?
ଜନସେବା କେନ୍ଦ୍ର ଦୋକାନଟେ ଦେଇଛି ନିଜେ।
ଭାଇ, ଆପଣ କହିଲେ କି ଆପଣଙ୍କ ଗାଁରେ ଜନସେବା କେନ୍ଦ୍ର ଗୋଟେ ଆପଣ ଦୋକାନ ଦେଇଛନ୍ତି, ଛୋଟ ମୋଟ ହଉ ପଛେ ଦୋକାନ ଚାଲିଛି ଭଲ ତ?
ଚାଲିଛି ଭଲ।
ଯେତିକି ଯାହା ଆପଣଙ୍କର ସେଇଥିରୁ ହେଇଯାଉଛି ତ ଘର ଚଳିବା ଭଳିଆ ହେଇଯାଉଛି?
ଏମିତି ଘର ଚଳିଲା ଭଳିଆ ହେଉନି, ହେଲେ ବି ଚାଲିଛି, ଗାଁରେ ଦୋକାନ ଦିଆହେଇ ଚାଲିଛି ଆଉ।
ତ ବର୍ତ୍ତମାନ ମୁଁ କହିବି, ଆପଣ ଦଣ୍ଡ ଜଗତକୁ ଆସିଥିଲେ, ଆମେ ବହୁତ କଳାକାର ଜାଣିଛନ୍ତି, ଗାୟକ ଜାଣିଛନ୍ତି, କିମ୍ବା ଆପଣ ସମାନର କିଛି ନାବିକ ଭୂମିକାରେ ଏବେ ଯେଉଁ ଅଭିନୟ କରୁଛନ୍ତି ସେମାନେ ବି ଜାଣିଛନ୍ତି ଯେ ବାପୁନ ଭାଇ କହିଲେ ସାକୋସିଂହା ଜଣେ ନାବିକ। ତ ଆପଣଙ୍କୁ ଏଇ ଦଣ୍ଡ ଜଗତକୁ ଆସିବା ତା ପଛର ରହସ୍ୟ କ'ଣ ଅଛି? ଆପଣ କେବେଠୁ ଆସିଲେ, କେମିତି ଆସିଲେ, ଆଉ ଆପଣଙ୍କର ଗୁରୁ କିଏ ଥିଲେ କି କହିବାରୁ କି ଆପଣଙ୍କର ସାଙ୍ଗସାଥି ହିସାବରେ କେମିତି କ'ଣ ଆସିଲେ?
ଆମର ଆକ୍ଚୁଆଲି ଗାଁରେ ଆମର ନାମ ସଂକୀର୍ତ୍ତନ କରାଯାଏ। ନାମ ସଂକୀର୍ତ୍ତନ କରିବା ଯେହେତୁ ମୁଁ ଟିକେ ଗୀତ ଫୀତ ଟିକେ ମୋର ଟିକେ ଭଲ ହୁଏ, ମୁଁ ଗାଏ ବି, ନାମ ସଂକୀର୍ତ୍ତନ ବି ଯାଏ। ତାପରେ କିଛି ଲୋକ କହିଲେ ନାହିଁ, ଆମ ଗାଁରେ ବି ଦଣ୍ଡ ପାର୍ଟି ଅଛି ନା, ସେ ପାଦ ଫାଦ ଅବଶ୍ୟ କରାଯାଏନି ସେମିତି, 13 ଦିନିଆ ଉଠାଯାଏ ଠାକୁର ଦଣ୍ଡ। ତାପରେ ସେ ଜଣେ ବୋବା ଲାଗି ଆମର ଦୁଃଖବନ୍ଧୁ ପରିଡ଼ା।
ଦେଖନ୍ତୁ ପରିଡ଼ା।
ଦୁଃଖବନ୍ଧୁ ପରିଡ଼ା, ସେ ମୋତେ କହିଲେ, ବାବା ଆସ, ଦଣ୍ଡ ତୋର ତ ଭଲ କଣ୍ଠ ଫଣ୍ଠ ଅଛି, ଆଉ ଟିକେ ଆସ ଦଣ୍ଡ ଶିଖ ଟିକେ ଆଡ଼ୁ। ତାପରେ ମୁଁ ଏତେ ବି ମନ ଦେଲିନି ସେ କହିବା ଭିତରେ। ତାପରେ ଘରେ ବି ପାଟି କରିଥିଲି ଦଣ୍ଡକୁ। ଆମର ଘରେ ମାନେ ଚାହାନ୍ତିନି ଯେ ଦଣ୍ଡକୁ ପସନ୍ଦ କରୁଥିଲେ ଆମର ଘରେ। ତାପରେ ବୋବା କହିବା ସହିତ ମୁଁ ସେଠୁ ତାଙ୍କ ଦଣ୍ଡ ଯେଉଁ ମିଟିଂ ହେଲା, ତାପରେ ମୁଁ ଗଲି। ସେଇଠି ସେଠୁ କହିଲେ ନାହିଁ, ସେଠୁ ଶିଖାଶିଖି ଟିକେ କରିବା ପାଇଁ। ମୋ ଜେଜେବାପା ଯିଏ ଥିଲେ ସେ ଟିକେ ଦଣ୍ଡକୁ ବେଶୀ ଭଲ ପାଆନ୍ତିନି ଆଉ କଳି ଲାଗିଥିଲି। ମୁଁ ରାତିରେ ଲୁଚିକିନା ବି ଆସେ ଶିଖେ, କାମନା ଘର ଯେଉଁ ଆମର ଅଛି, ମୁଁ ଲୁଚିକିନା ବି ଆସେ ଶିଖେ। ବହୁତ ଘରେ ବି କଳି ଖାଇଛି ବହୁତ ଏମିତି, ହେଲେ ଘରେ ଟିକେ ସପୋର୍ଟ କରିଦିଅନ୍ତି ଦଣ୍ଡ ପାଇଁ ଆଉ।
ଆପଣଙ୍କ ଗୁରୁ ଭାବରେ ଆପଣ କାହାକୁ କହିବେ? ଗୁରୁ, ଆପଣଙ୍କ ନିଜର ସ୍ୱତନ୍ତ୍ର ଗୁରୁ କିଏ?
ମୋ ସ୍ୱତନ୍ତ୍ର ଗୁରୁ କହିଲେ ଦୁଃଖବନ୍ଧୁ ପରିଡ଼ା, ଯିଏ ବୋବା ଲାଗିବେ।
ଆପଣଙ୍କ ଗାଁରୁ?
ସେ ପ୍ରଥମେ ମୋତେ ଦଣ୍ଡ ସେ ଆଣିଛନ୍ତି। ସେ ପ୍ରଥମେ ଗୁରୁ କହିଲେ, ପ୍ରଥମେ ଗୁରୁ ସିଏ।
ତ ଦଣ୍ଡ ନୃତ୍ୟ କରିବା ଭିତରେ ଆପଣ, ଆମେ ତ ପ୍ରାୟ ଦେଖିଛୁ ଆପଣ ନାବିକ ଭୂମିକାରେ ଅଭିନୟ କରନ୍ତି। ନାବିକ ଭୂମିକା ବ୍ୟତୀତ ଆଉ ଅନ୍ୟ କିଛି ଆଉ ଭୂମିକାରେ ଆପଣ ଅଭିନୟ କରିଛନ୍ତି କି?
ନା, ଅଲଗା କିଛି କରିନି ବି, ଅଲଗାକୁ ମୁଁ ଚାହିଁନି ବି କରିବା ପାଇଁ, କାରଣ ଘରେ ଟିକେ ସପୋର୍ଟ କରନ୍ତି ଆଉ।
ଦଣ୍ଡ ପ୍ରତି ଆପଣଙ୍କର ଘରଟି ସପୋର୍ଟ ନାହିଁ?
ସପୋର୍ଟ ନାହିଁ ଆଉ।
ତ ଯେତେବେଳେ ଆପଣ ଦଣ୍ଡ ଜଗତକୁ ଆସିଲେ ଏଇ ନାବିକ ଭୂମିକାରେ, ଆପଣ କେଉଁ ପାର୍ଟିରେ ପ୍ରଥମେ ରୋଲ୍ କଲେ?
ଗାଁ ପାଟିରେ।
ନିଜ ଗାଁ ପାର୍ଟିରେ?
ନିଜ ଗାଁ ପାଟିରେ।
ଗାଁରେ ନାଚଟା ହେଇଥିଲା?
ଯେତେବେଳେ ଓପନିଂ ହେଲା ଆମ ନିଜ ଗାଁରେ ହେଲା।
ସିଙ୍ଗଲ ହେଉଥିଲା କି ବାଦ ହେଉଥିଲା?
ସିଙ୍ଗଲ ହେଉଥିଲା।
ସିଙ୍ଗଲ ହେଉଥିଲା। ତ ତାପରେ ନାଚ ସରିବା ପରେ ଘର ଲୋକ କ'ଣ କହିଲେ ଯେତେବେଳେ ଆପଣଙ୍କୁ ଦେଖିଥିବେ ନାବିକ ଭୂମିକାରେ? ତାପରେ ସକାଳେ ହୁଏତ ଘରେ ବାପା ବୋଉ କିଛି ଗୋଟେ ସପୋର୍ଟ କରିଥିବେ କି ସେଇଠି ସାଙ୍ଗେ ସାଙ୍ଗେ ମନା କଲେ, ତୁ ଆଉ ରୋଲ୍କୁ ଯାଆନି?
ତାପରେ ମୋ ନାଁ ଘରେ ଅବଶ୍ୟ ଦେଖିଆ ଥିଲେ, ହେଲେ ମୋ ଜେଜେବାପା ଟିକେ ସପୋର୍ଟ କରିଦେନି, କ'ଣ ପାଇଁ ନାଚ କଲା ଏମିତି। ଆମ ବୋଉକୁ ବାପା ଟିକେ ଏତେ ଆଉ ମୋତେ ବିଶେଷ କହିଲେନି ଆଉ କିଛି ମାନେ ଏମିତି। ତାପରେ ଆଉ ଘରେ ଟିକେ ତଥାପି ଆଉ ସପୋର୍ଟ କରୁନ୍ତି, ସପୋର୍ଟ କରୁନାହାନ୍ତି, ହେଲେ ବି ଆଉ କିଛି କହିଲେନି ନା। ତାପରେ ଏମିତି ଚାଲିଲା ଆସ୍ତେ ଆସ୍ତେ, ଆଉ କିଛି ଏମିତି ମୁଁ ଲୁଚିକିନା କରେ, ଏମିତି ଘରେ ମିଛ କହିବାକୁ ପଡ଼େ ଆଉ।
ତାପରେ ଧୀରେ ଧୀରେ ସବୁ ଜାଣିଗଲେ?
ଧୀରେ ଧୀରେ ସବୁ ଜାଣିଗଲେ ଆଉ।
ତ ଆପଣ କେତେ ମସିହାରେ ଆସିଲେ ଦଣ୍ଡ ଜଗତ ଲାଇନକୁ?
2015 ବୋଧେ।
2015 ମସିହାରେ। ତ ଗାଁ ପାଟିରେ ପ୍ରଥମେ ରୋଲ୍ କଲେ, 2015 ମସିହାରେ ଦଣ୍ଡ ଜଗତକୁ ଆସିଲେ। ବର୍ତ୍ତମାନ ଆପଣ ଆଉ ଆମକୁ ଦଣ୍ଡ ଜଗତରେ କିମ୍ବା ଦଣ୍ଡରେ ନାବିକ ଭୂମିକାରେ ଆପଣ ଦିଶୁନାହାନ୍ତି କ'ଣ ପାଇଁ? ଏଇ ଭଗବାନଙ୍କର ଯେଉଁ 13 ଦିନ ବ୍ରତ ହୁଏ ମା କାଳୀଙ୍କର, ସେଇ ବ୍ରତ 13 ଦିନରେ ବାପୁନ ଭାଇକି ଦେଖିବାକୁ ମିଳିଥିଲା, ଆମେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ତ ତାପରେ ପରେ ଆପଣ ପ୍ରାୟ ଆଉ ଯେତେବେଳେ ସାକୋସିଂହା ଦଣ୍ଡ ପାଟିରେ ଏବେ ଅଭିନୟ କରୁଛନ୍ତି ବୋଧେ ସାକୋସିଂହାରେ?
ବର୍ତ୍ତମାନ ଅଛି।
ବର୍ତ୍ତମାନ ବି ସାକୋସିଂହା ସେ ଅଛନ୍ତି, କିନ୍ତୁ କୌଣସି ରୋଲ୍ ପ୍ରତି ତାଙ୍କର ମନ ନାହିଁ କିମ୍ବା କ'ଣ ପାଇଁ ନାହିଁ, ଏଇ ବିଷୟରେ ଆମେ ଚାହୁଁଛୁ ଜାଣିବା ପାଇଁ। ତ ଆପଣ ନାବିକ ଭୂମିକାରେ ପୁଣି ଥରେ ଫେରୁନାହାନ୍ତି କ'ଣ ପାଇଁ? ଦର୍ଶକମାନେ ବହୁତ ସାରା ଅପେକ୍ଷାରେ ଅଛନ୍ତି।
ବାପୁନ ଜଣେ ଭଲ ସୁନ୍ଦରିଆ ନାବିକ କହିଲେ ବାପୁନ ଭାଇ। ତ ଭାଇ ଭାଇର କଣ୍ଠ ଆପଣମାନେ ସବୁ ଜାଣିଥିବେ। ତ ଆପଣ କ'ଣ ପାଇଁ ହଠାତ୍ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ, ରହିଗଲେ ଆଉ ଦଣ୍ଡ ଜଗତକୁ ଆସୁନାହାନ୍ତି, ମାନେ ଏଇ ଅଭିନୟ?
ଘରେ ଟିକେ ଘର ସପୋର୍ଟ, ମୁଁ ଫାଷ୍ଟ କହିଛି ଘର ସପୋର୍ଟ ଟିକେ ନାହିଁ। ତାପରେ ଦଣ୍ଡକୁ ଆମ ଟିକେ ବନ୍ଧୁବାନ୍ଧବ ବି ପସନ୍ଦ କରନ୍ତିନି, ମୋ ମାମୁଁ କ'ଣ, ମାଉସୀ ଘର କ'ଣ, ସମସ୍ତେ ଦଣ୍ଡ ଲାଇନ୍ ଟିକେ ମନା କରନ୍ତି। ଆଉ ସେଥିପାଇଁ ଟିକେ ମୁଁ ଲୁଚି ଛପିକିନା ଯାଏ ନାଚ କରି। ମୁଁ ବି ଆମର ଗାଁ ପାଟରେ ଯେଉଁ ନାଚ ବାଦ ବିବାଦ ହେଉଛି, ମୁଁ ଯାଇ ଲୁଚି ଛପିକିନା। ଏବେ ବି ସୁଦ୍ଧା ମାନେ ଘରେ ବି ପ୍ରସ୍ତୁତ ନୁହେଁ ଯେ ନାଚ କରି ଯାଆନ୍ତୁ, ମାନେ ଏବେ ବି ମୁଁ ଲୁଚିକିନା ଯାଏ ଏମିତି। ସେଥିପାଇଁ କେଉଁଠି ଗଲେ କେଉଁଠି ଯାଏନି ଏମିତି ଆଉ।
ଆପଣ ତ ପ୍ରାୟ ଜାଗାକୁ ନାଚ ଦେଖି ବି ମଧ୍ୟ ଯାଉଛନ୍ତି, ବାଦ ଯେଉଁ ଯେଉଁ ଗାଁରେ ହେଉଛି, ଆମେ ସମସ୍ତେ, ମୁଁ ତ ବି ଆପଣଙ୍କ ସହିତ ଭେଟ ହେଇଛି ବହୁତ ଜାଗାରେ। ତ ଆପଣ ଦେଖିବା ଭିତରେ ଯେତେବେଳେ ବାଦ ନାଚ ଚାଲିଥାଏ, ନାବିକ ରାଧା ଏ ଯେଉଁ ଚାଲେ ତାଙ୍କ ପ୍ରତ୍ୟେକ ଲାଇନ୍ଟା, ତ ସେଇ ଜାଗାରେ ଆପଣ କ'ଣ ଭାବନ୍ତି ଯେ ମୁଁ ଆଜି ବି ଯଦି ଆମ ଘର ସପୋର୍ଟ ମିଳିଥାନ୍ତା, ମୁଁ ବି ଆଜି ମଞ୍ଚରେ ହୁଏତ ନାବିକ ଭୂମିକା ଛିଡ଼ା ହେଇଥାନ୍ତି, ଏମିତି କିଛି ଭାବିଛନ୍ତି କେବେ?
ବହୁତ ଥର ଭାବିଛି। ସେଥିପାଇଁ ଟିକେ ଘରର ସପୋର୍ଟ ନାହିଁ, ସେଥିପାଇଁ କୌଣସି ବି ମୋତେ ଯଦି ଆଉ କିଛି ପ୍ରେରଣା ମିଳିତା କି କ'ଣ ହେଇତା, ମୁଁ ଯାଇପାରନ୍ତି। କିନ୍ତୁ ମୋର ବି ଚେଷ୍ଟା ଟିକେ ମୁଁ କରିନି ଏତେ, ଯଦି ଚେଷ୍ଟା କରିବି ଆଗକୁ ବି ଯାଇପାରିବି ଆଉ।
ତ ବର୍ତ୍ତମାନ ଆପଣଙ୍କର ଭାବନା କ'ଣ ଅଛି ଯେ ମୁଁ ଆଗାମୀ ଦିନରେ ହୁଏତ ପୁଣି ନାବିକ ଭୂମିକାରେ ଫେରିପାରିବେ ଆପଣ କି ଫେରିବେନି, ଏଇଟା ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ ନିଶ୍ଚିନ୍ତ ଭାବରେ।
ନାଇଁ, ଦଶହରାଠୁ ଭାବିଛି କଣ୍ଟିନ୍ୟୁ କରିବି ବୋଲି ଆଉ।
ଦଶହରାଠୁ। ତ ଆପଣଙ୍କର ଗୁରୁ ରହିବେ ସେଇ ଦୁଃଖବନ୍ଧୁ ପରିଡ଼ା?
ଦୁଃଖବନ୍ଧୁ ପରିଡ଼ା, ନିର୍ମଳ ସାର୍ ବି।
ନିର୍ମଳ ସାର୍ ରହିବେ। ତ
ଭାଗୀରଥ ସାର୍କୁ ବି ତାଙ୍କ ଗୀତପତ୍ର ବି ମୁଁ ଗାଏ, ଭାଗୀରଥ ସାର୍ଙ୍କର ଆଉ କ୍ଷୀରୋଦ ସାର୍ଙ୍କର ଗାଏ।
ଆପଣ କହିବେ ବର୍ତ୍ତମାନ କି ଆପଣ ବର୍ତ୍ତମାନ ଯେଉଁ ଦଶହରା ଆଡ଼ୁ କହୁଛନ୍ତି କି ମୁଁ ନିଶ୍ଚିନ୍ତ ଭାବରେ ଦଣ୍ଡ ଜଗତକୁ ପୁଣି ଫେରି ଆସିବି, ନାବିକ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳିବ ନା ଆଉ କିଛି ଅନ୍ୟ ଭୂମିକାରେ?
ତାକୁ କିଛି ଭାବିନି, ମୁଁ ଭାବିଛି ଯୋଗୀ କରିବି ବୋଲି ଭାବିଛି ଆଉ।
ଯୋଗୀ ଆଉ ନାବିକ ଭୂମିକାଟା କିନ୍ତୁ ପୁଣି ଆପଣଙ୍କୁ ରହିବା ଦରକାର।
ନାବିକ କରିବି ନା।
ନାବିକ ବି ନିଶ୍ଚିନ୍ତ ଭାବରେ। ତ ୟା ପରେ ଆଉ ଗୁରୁ କାହାକୁ ଆପଣ ଏମିତି ଭାବିଛନ୍ତି ଯେ କିଏ ବି କହିଲେ କି ନିର୍ମଳ ସାର୍ କି ଭାଗୀରଥୀ ସାର୍, କ୍ଷୀର ସାର୍, ହୁଏତ ସାର୍ଙ୍କଠୁ ଗୀତ ଆପଣ ଆଣିବେ ବୋଲି କହୁଛନ୍ତି, ତ ସେଇ ଭିତରୁ ଯୋଗୀ ଗୀତ କାହାଠୁ ଆଣିବେ ଆଉ ନାବିକ ଗୀତ କାହାଠୁ ଆଣିବେ?
ଯୋଗୀ ଗୀତ କ୍ଷୀର ସାର୍ଙ୍କଠୁ ଆଣିବି, ଆଉ ନାବିକ ଗୀତ ବି କ୍ଷୀର ସାର୍ଙ୍କଠୁ ଆଣିବି, ଯେହେତୁ ନିର୍ମଳ ସାର୍ ବି ସେ ବଡ଼ ଜଣେ ବଡ଼ ଜଣାଶୁଣା କଳାକାର, ଆଗଧାଡ଼ିର କଳାକାର ଭାଗୀରଥ ସାର୍ ବି।
ଆଗଧାଡ଼ିର କଳାକାର।
ମୁଁ ଏଇ ତିନି ଜଣଙ୍କୁ ବେଶୀ ପସନ୍ଦ କରେ, ଆଉ ଦିନ ସାର୍ଙ୍କୁ।
ଯେତେବେଳେ ଆପଣ ତ ପ୍ରାୟ ମାନେ ଦଣ୍ଡବାଦ କରିଛନ୍ତି ଆଉ ଅନେକ ପାର୍ଟି ସହିତ ମଧ୍ୟ ବାଦ କରିଛନ୍ତି, ତ ଏମିତି ଏକ କେଉଁ ପାର୍ଟି ରାଧା ଭୂମିକାରେ ଆପଣ ତ ପ୍ରାୟ ନାବିକ ରୋଲ୍ କରନ୍ତି, ତ ନାବିକ ଆପଣ ଏ ପାଖେ ଥିବେ, ଅପର ପକ୍ଷରେ ରାଧା ଭୂମିକାରେ ଅଭିନେତ୍ରୀ ଭାବେ ଏମିତି କେଉଁ କଳାକାର ଅଛି ଯାହାକି ଆପଣଙ୍କୁ ବହୁତ ଭଲ ଲାଗେ?
ଯେତେବେଳେ ନାଚ ସେଇ ଟାଇମ୍ରେ ହେଉଥିଲା, ବଳରାମ ପ୍ରସାଦ ଗୋଟେ ପାର୍ଟି ଥିଲା।
ବଳରାମ ପ୍ରସାଦ, ବଳରାମ ପ୍ରସାଦ ଦୁଇଟା ପାର୍ଟି ଭାଇ।
କେଶବ ରାଉତ।
କେଶବ ଭାଇଙ୍କ ପାର୍ଟି।
ତାଙ୍କ ପାର୍ଟିରେ ନରସିଂହପୁର ବିଶୁ ଭାଇ ବୋଲି ଜଣେ ଥିଲେ।
ରାଧା ଭୂମିକାରେ ଅଭିନୟ କରୁଥିଲେ।
ତାଙ୍କ ସହିତ ଟିକେ କଲେ ମୋତେ ଭଲ ଲାଗେ ଟିକେ।
ତ ଆପଣ କହିଲେ କି ବିଶୁ ଭାଇ ତ ବଳରାମ ପ୍ରସାଦରେ ଯେତେବେଳେ ରାଧା ଅଭିନୟରେ ଅଭିନେତ୍ରୀ ଭାବରେ ଅଭିନୟ କରୁଥିଲେ, ତ ଆପଣଙ୍କୁ ଭଲ ଲାଗେ ଏବଂ ବଳରାମ ପ୍ରସାଦ ପାର୍ଟି ଭଲ ଲାଗେ ଆପଣଙ୍କୁ।
ଭଲ ଲାଗେ।
ସେତେବେଳେ ଆପଣ ବହୁତ ବାଦ ବି ସାକୋସିଂହା ଆଉ ବଳରାମ ପ୍ରସାଦ ହେଇଛି। ତ ସେଇ ସମୟରୁ ଯଦି ଆଜି ଯାକେ କୁହାଯାଏ କି ଆପଣଙ୍କୁ ବର୍ତ୍ତମାନ ରାଧା ଭୂମିକାରେ, ଯେହେତୁ ଆପଣ ଜଣେ ସୁନ୍ଦରିଆ ନାବିକ, ତ କେଉଁ ରାଧା ଆପଣଙ୍କୁ ପସନ୍ଦ? ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଅଭିନେତ୍ରୀ ରାଧା ଭୂମିକାରେ ଅଭିନୟ କରୁଛନ୍ତି, ତ ଆପଣଙ୍କୁ କେଉଁ ରାଧା ପସନ୍ଦ ଆପଣଙ୍କର ନିଜର?
କାନସରରେ ଅଖି ଭାଇ।
ଅଖି ଭାଇ, କାନସର ଅଖି ଭାଇ।
ଆଉ ଆମ ଗାଁ ପାଟିରେ ବି ବର୍ତ୍ତମାନ ସାକୋସିଂହା ପାଟିରେ ପଦି ଭାଇ।
ପଦି ଭାଇ।
ଆଉ ଗୋପୀନାଥପୁରରେ କାଳୁ।
ପ୍ରଶାନ୍ତ କାଳୁ।
ପ୍ରଶାନ୍ତ, ତାଙ୍କମାନଙ୍କ ସହିତ ମୁଁ କରିଛି, ମୋତେ ଭଲ ଲାଗେ।
ଭଲ ଲାଗେ ସେମାନଙ୍କୁ। ଆଚ୍ଛା, ନାବିକ ଭୂମିକାରେ ଆପଣ କାହାକୁ ପସନ୍ଦ କରନ୍ତି? ଯଦି ନାବିକ ଭୂମିକାରେ କୁହାଯାଏ, ଆପଣଙ୍କର ପସନ୍ଦ କିଏ ନାବିକ?
ନିର୍ମଳ ସାର୍।
ନିର୍ମଳ ସାର୍।
କ୍ଷୀର ସାର୍।
କ୍ଷୀର ସାର୍।
ଭାଇରସ ସାର୍, ବିନୋଦ ସାର୍, କିନ୍ତୁ ବେଶୀ ଏଇ ଚାରି ପାଞ୍ଚ ଜଣଙ୍କୁ ଟିକେ ମୋତେ ଭଲ ଲାଗେ। ବର୍ତ୍ତମାନ ଗିରୀଶ ଭାଇକି ମୋତେ ବହୁତ ଭଲ ଲାଗେ।
ଗିରୀଶ ଭାଇକି ଭଲ ଲାଗେ।
ପପୁ ଭାଇକି ଟିକେ ଭଲ ଲାଗେ ମୋତେ, ସମୀର ଭାଇ, ସମୀର ଭାଇ ଟିକେ ଆହୁରି ବେଶୀ ଭଲ ଲାଗେ।
ସମୀର ଭାଇ ତ ଆପଣଙ୍କ ଦଣ୍ଡ ପାର୍ଟିରେ ଥିଲେ ସାକୋସିଂହାରେ, ତ ସମୀର ଭାଇକି ମଧ୍ୟ ଭଲ ଲାଗେ, କ୍ଷୀର ସାର୍କୁ ଭଲ ଲାଗେ, ଭାଗୀରଥୀ ସାର୍କୁ ଭଲ ଲାଗେ, ନିର୍ମଳ ସାର୍କୁ ଭଲ ଲାଗେ, ଆଉ କ'ଣ ଭାଇ କହିଲି, ପପୁ ଭାଇକୁ ଭଲ ଲାଗେ। ତ ଆପଣ କହିବେ, ଆମର ଯେତେବେଳେ ବାଦଦଣ୍ଡ ପ୍ରତିଯୋଗିତା ଚାଲୁଥାଏ, ଜଣେ ବିଚାରକ ଭାବରେ ବିଚାରପତି ବସନ୍ତି, ତ ଆପଣ କହିବେ ଯେତେବେଳେ ଆପଣ ନୃତ୍ୟ ପରିବେଶ କରନ୍ତି, କେଉଁ ବିଚାରପତି ସେ ଜାଗାରେ ଉପସ୍ଥିତ ଥିଲେ ଆପଣଙ୍କୁ ଭଲ ଲାଗେ?
ବିପିନ ସାର୍ ଟିକେ ମୋତେ ବେଶୀ ଭଲ ଲାଗେ, ତାଙ୍କ ପ୍ରତ୍ୟେକ ଲାଇନ୍ ଭଲ ଲାଗେ। ତାଙ୍କ ଖେଳେଇବାଟା ବି ମୋତେ ବହୁତ ଭଲ ଲାଗେ।
ବିପିନ ସାର୍।
ଆଉ।
ସାର୍ ସାମରୁଟାରେ ତାଙ୍କ ଘର।
ଦିଲୀପ ସାର୍।
ତାକୁ ବି ଟିକେ ମୋତେ ଭଲ ଲାଗେ।
ଆମେ ତ ଏଇ ଯେଉଁ ଦଣ୍ଡ 13 ଦିନରେ ଆପଣ ତ ନାବିକ ଭୂମିକାରେ ବି ଅଭିନୟ କରୁଥିଲେ, ଆଉ ପ୍ରାୟ ଦଣ୍ଡ 13 ଦିନ ଭିତରେ ମଧ୍ୟ ପାଦ ପେଣ୍ଡାଲ ଆପଣଙ୍କର ବହୁତ ଥିଲା।
ବହୁତ
ଆପଣ ଅଭିନୟ କଲେ ନାବିକ ଭୂମିକାରେ, ସେପଟେ ରାଧା ଭୂମିକାରେ। ଏମିତି କି ଅଛନ୍ତି କି ରାଧା ଛଅଟା ପାର୍ଟିରୁ?
ଆମର ହେମସରପଡ଼ାରେ।
ହେମସରପଡ଼ାରେ।
ହେମସରପଡ଼ା ପାର୍ଟି ଦଣ୍ଡ ସେ ବି ଉଠାଉଛନ୍ତି 13 ଦିନ। ତାଙ୍କ ସହିତ ଆମର କୁଲାଟରେ ଥିଲା, ସେଇଠି ଅଭୟ ସାର୍ ବାହାରିଥିଲେ ରାଧା।
ଅବଶ୍ୟ ରାଧା ବାହାରିଥିଲେ।
ଅଭୟ ସାର୍ ରାଧା ବାହାରିଥିଲେ, ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଏଇଥର କରିଥିଲି।
ତ ଆପଣଙ୍କୁ ସେତେବେଳେ କେମିତି ଲାଗିଲା?
ବହୁତ ମାନେ ବହୁତ ଆନନ୍ଦ ଲାଗିଲା, ଯାହା ଏତେ ବଡ଼ କଳାକାର ସହିତ ତାଙ୍କ ସହିତ ମୁଁ ଅଭିନୟ କରିବାଟା ବହୁତ ଗୋଟେ ସମସ୍ତଙ୍କର ତ ଏଇ ମାନେ ନାହିଁ, ଏଇ ଯେଉଁ ଭାଗ୍ୟ ନଥାଏ।
ଅଭିନୟ କରିବାଟା। ଭାଗ୍ୟ ନଥାଏ।
କାରଣ ଅଭୟ ସାର୍ଙ୍କ ସହିତ ଏଇଟା ମୁଁ ରାଧା, ସେ ରାଧା କରନ୍ତି, ମୁଁ ମନା ବି କଲି। ସେଇ ପେଣ୍ଡାଲଟା ମୋତେ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗିଥିଲା। ମେହେନ୍ତ ରୋଲ୍ ଆପଣଙ୍କୁ କିଏ ଭଲ ଲାଗେ?
ମେହେନ୍ତ ରୋଲରେ ଭଲ ଲାଗେ ଶିବ ସାର୍ଙ୍କୁ ଭଲ ଲାଗେ ଟିକେ।
ଶିବ ସାର୍।
ଶିବ ସାର୍ଙ୍କୁ ଭଲ ଲାଗେ। ତାପରେ ଆମ ଗାଁ ସାକୋସିଂହାର ମୁନା।
ମୁନା।
ମୁନାକୁ ଭଲ ଲାଗେ। ଆଉ ସୁବୁକୁ ଭଲ ଲାଗେ।
ସୁବୁ।
ଏଇ ଚାରି ପାଞ୍ଚ ଜଣଙ୍କୁ ମୋତେ ଟିକେ ବେଶୀ ଭଲ ଲାଗେ।
ଷ୍ଟାଇଲିଶ ଉପରେ ନେଇକିନା ସବୁ ସମାଜ ଶିକ୍ଷା ଉପରେ।
ଷ୍ଟାଇଲିଶ ମାନେ ଷ୍ଟାଇଲିଶ ଉପରେ ସେମାନଙ୍କୁ ଭଲ ଲାଗେ, ହଁ।
ଆଚ୍ଛା, ସମାଜ ଶିକ୍ଷା ଷ୍ଟାଇଲିଶ ଉପରେ। ତ ଯଦି କୁହାଯିବ ମେହେନ୍ତାଣୀ ଉପରେ ଆପଣ କାହାକୁ କହିବେ?
ପ୍ରଥମରେ ତ ଆସିବ ମଲେଇ ଭାଇ।
ମଲେଇ ଭାଇ।
ତାପରେ ଚିଙ୍ଗୁଡ଼ି ଭାଇ।
ଚିଙ୍ଗୁଡ଼ି ଭାଇ।
ଆଉ ଅନେକ ଅସ୍ତି, ମୋତେ ଏଇ 2 ଜଣଙ୍କୁ ଟିକେ ବେଶୀ ଭଲ ଲାଗେ ଆଉ।
ଭଲ ଲାଗେ ନା କି?
ତାଙ୍କ ନାଚ ଗୀତ ମୋତେ ଟିକେ ଭଲ ଲାଗେ ଆଉ।
ନିଶ୍ଚିନ୍ତ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। କେଉଁ ମଞ୍ଚରେ ଆପଣ ଏତେ ସାରା ଖୁସି ଭଲ ପାଇବା ପାଇଛନ୍ତି ଯାହାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି ସେ ମଞ୍ଚକୁ, ତ ସେଇଟା କେଉଁ ଗ୍ରାମରେ?
ଆମର ହେଇଥିଲା ଲୁକେଇ କଷିକି ସାକୋସିଂହା ହେଇଥିଲା, ଆମର ବନ୍ତଳା ବଣାବିରା ଲକ୍ଷ୍ମୀ ପୂଜା ଚାଲିଥିଲା, ତ ମୋତେ ଟିକେ ଭଲ ଲାଗିଥିଲା। ଯୋଗେନ୍ଦ୍ର ସାର୍ ଜଜମେଣ୍ଟ କରୁଥିଲେ।
ସେଇ ଆପଣ ନାବିକ ଭୂମିକାରେ।
ହୁଁ।
ତ ବାପୁନ ଭାଇଙ୍କର ଗୋଟେ ଗୀତ ଫେମସ୍ ଥିଲା, ଯାହାକି ମୋର ମୟୂର ଚୁଲିଆ କାହିଁ ଗଲୁରେ। ଆମେ ସେଇ ବନ୍ତଳା ବଣାବିରା ନା ବଣାବିରାରେ ସେଇ ଗୀତ ବହୁତ ଭାଇରାଲ ଥିଲା। ତ ବାପୁନ ଭାଇଙ୍କ ଏ ଗୀତ ଆମ ପାଇଁ ଏବଂ ଦର୍ଶକ ପାଇଁ ପଦୁଟିଏ ବାପୁନ ଭାଇ ଗାଇବେ।
ମୋର ମୟୂର ଚୁଲିଆ କାହିଁ ଗଲୁରେ, ଦେଖ ତ କାହିଁ ଗଲୁରେ ନାଇଁ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁରେ, ଦେଖ ତ କାହିଁ ଗଲୁରେ ନାଇଁ ଫିରି। ମୋର ଦଦରା ନାକେ, ମୋର ଦଦରା ନାକେ ଭାସି ଗଲାରେ, ଦେଖ ତ ଭାସି ଗଲାରେ ନାଇଁ ଫିରି। ଏମିତି ଆଉ।
ତ ଭାଇ, ଦଣ୍ଡ ଜଗତରେ ଯଦି ମେରୁଦଣ୍ଡ ଉପରେ କୁହାଯାଏ କି ଗାୟକକୁ ବୁଝାଯାଏ, ତ ଆପଣଙ୍କର ଏମିତି ନିଜସ୍ୱ ପସନ୍ଦ ଗାୟକ କାହାକୁ ଆପଣ ପସନ୍ଦ କରନ୍ତି?
ଗାୟକ ତ 5-6 ଜଣ ଅଛନ୍ତି, ସେ କେହି କାହାକୁ କମ୍ ନୁହନ୍ତି, କିନ୍ତୁ ଭଲ ଲାଗେ ରମେଶ ସାର୍କୁ ଭଲ ଲାଗେ।
ଆଜ୍ଞା। ରମେଶ ସାର୍।
ଭାଇରସ ସାର୍କୁ ଭଲ ଲାଗେ, ନିର୍ମଳ ସାର୍କୁ ଭଲ ଲାଗେ, ଆଉ ସନା ସାର୍କୁ ଭଲ ଲାଗେ। ଆମର ସାର୍ଙ୍କ ନାଁ ମନେ ପଡ଼ୁନି, ପ୍ରଦୀପ ସାର୍କୁ ମୋତେ ଭଲ ଲାଗେ।
ପ୍ରଦୀପ ସାର୍କୁ ଭଲ ଲାଗେ। ତ ଏସବୁ ଥିଲା ଗାୟକଙ୍କ ଉପରେ। ପ୍ରାୟତଃ ଦଣ୍ଡ ପାର୍ଟି ଅଛି। ତ ବର୍ତ୍ତମାନ ଆପଣଙ୍କ ନଜରରେ କେଉଁ ଦଣ୍ଡ ପାର୍ଟିଟା ଆପଣଙ୍କ ପାଇଁ ଭଲ?
ଚୁରାଗାଡ଼ିଆ ପାଟିଟା ମୋତେ ଭଲ ଲାଗେ।
ଜୁରାଗାଡ଼ିଆ।
ସୁଲେପାଳ।
ସୁଲେପାଳ।
କାନସର।
କାନସର।
ହେମସରପଡ଼ା।
ହେମସରପଡ଼ା। ତ ଏଇ ପାର୍ଟି ଆପଣ ଭଲ ଲାଗେ। ତ ଯଦି କୁହାଯିବ କି ଲାଇଟ୍ ସାଉଣ୍ଡ ଉପରେ ଆପଣ କେଉଁ ଦଣ୍ଡ ପାର୍ଟିର ନାଁ?
କାନସର ଲାଇଟ୍ ସାଉଣ୍ଡ ମୋତେ ଭଲ ଲାଗେ।
Light sound.
ଆଉ ହେମସରପଡ଼ା ଟିକେ ଭଲ ଲାଗେ।
କାନସର ଲାଇଟ୍ ସାଉଣ୍ଡ ଆଉ ହେମସରପଡ଼ା ଲାଇଟ୍ ସାଉଣ୍ଡ ଆପଣଙ୍କୁ ଭଲ ଲାଗେ। ଯଦି କହିବା କି ବାଦ୍ୟକାର ଉପରେ, ଯଦି ବାଦ୍ୟକାର ଉପରେ କୁହାଯାଏ କି ଆପଣ କେଉଁ ବାଦ୍ୟକାରଙ୍କର ନାଁ ପ୍ରକାଶ କରିବେ?
ବାଦ୍ୟକାର ଉପରେ କହିବାକୁ ଗଲେ ଈଶ୍ୱର ଭାଇ ମୋତେ ଭଲ ଲାଗେ।
ଈଶ୍ୱର।
ଗିରୀଶ ଭାଇ ଭଲ ଲାଗେ।
ଗିରୀଶ।
ଆମ ପାର୍ଟିରେ 2 ଜଣ ଅଛନ୍ତି, ନବୀନା, ଆକାଶ, ତାଙ୍କ ବାଦ୍ୟ ବି ବହୁତ ବଢ଼ିଆ।
ନବୀନ, ଆକାଶ।
ଆଉ ଆଗରୁ ତ ଶରତ ଭାଇ ଏକା ବି ଆଗରୁ ଅଛନ୍ତି, ତାଙ୍କ ପେଣ୍ଡାଲ ବି ମୁଁ କରିଛି ଗୋଟେ ଯୋଡ଼େ, ସେ ବଜେଇଛି ମୁଁ କଲାବେଳେ ବି।
ଆଜ୍ଞା।
ସେଇ ବହୁତ ଜଣେ ପୁରୁଣା କଳାକାର ହିସାବରେ ସେ ବାଦ୍ୟକାର, ଆମେ ଯେଉଁ ସେ ବି ରୋଲ୍ କରନ୍ତି, ତାକୁ ମୋତେ ବହୁତ ଭଲ ଲାଗେ ଶରତ ଭାଇ ଭଲ ଲାଗେ।
ହଁ, ସରତ ଗୋଟେ ଦଣ୍ଡ ଜଗତର ଭଲ ବାଦ୍ୟକାର।
ତାକୁ ବି ଭଲ ଲାଗେ। ଆଉ
ତ ଯଦି କୁହାଯିବ କି ଆପଣଙ୍କୁ କେଉଁ କେଶିଅ ମାଷ୍ଟର ଆପଣଙ୍କୁ ଭଲ ଲାଗେ?
ଗଣିଆ ଭାଇ ଭଲ ଲାଗେ, ଶିବାକୁ ବି ଭଲ ଲାଗେ ମୋତେ। ଆଉ କୁଲେପାଲରେ ଯିଏ ବଜାଉଛି ତାଙ୍କ ନାଁ ଟିକେ ତାକୁ ଟିକେ ମୋତେ ଭଲ ଲାଗେ।
ଟିଲୁ ଭାଇ।
ଏମିତି ଅଛନ୍ତି ଆହୁରି ବି ଭଲ। ଆମ ପାଖରେ ଯିଏ ଅଛି ସୁଗ୍ରୀ ଭାଇ ଭଲ ଲାଗେ।
ସୁଗ୍ରୀ ଭାଇ।
କେତେ ଜଣ ଅଛନ୍ତି ଏମିତି, ମୋତେ ଏମାନଙ୍କର ବାଜାରେ ମୋତେ ଟିକେ ଭଲ ଲାଗେ ଆଉ।
ତ ଇଏ ଥିଲା ଆମର ଲାଇଟ୍ ସାଉଣ୍ଡ, ବାଦ୍ୟ ଏବଂ କେଶିଓ ଉପର କଥା। ତ ଏଇ ଭିଡ଼ିଓ ସମାପ୍ତ ହେବା ପୂର୍ବରୁ ଆମେ ଚାହୁଁଛୁ, ଦର୍ଶକମାନେ ଚାହୁଁଛନ୍ତି କି ଆପଣ ପଦୁଟିଏ ସୁନ୍ଦର ଗୀତ ଶୁଣିବା ପାଇଁ। ତ ଶେଷ ଗୀତ ଆପଣ ଆମ ପାଇଁ କ'ଣ ରଖିବେ ଏବଂ ବନ୍ଧୁଗଣଙ୍କ ପାଇଁ ଆପଣ ଶେଷ ପଦ ଗୀତ କ'ଣ ରଖିବେ?
ନା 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 ରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା, କେଉଁ ଜନମ କେଉଁ ପାପର ଘାଟରେ ଆଜି ହେଲି ଧୀବର, କେଉଁ ଜନମ କେଉଁ ପାପର ଘାଟରେ ଆଜି ହେଲି ଧୀବର, ସହି ହୁଏ ନା କହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା।
ଏଇ ବର୍ତ୍ତମାନ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ତ ଦଣ୍ଡ ନାଚ, ବାଦ ନାଚ ଯେତେ ସବୁ ହେଉଛି, ତ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣ ପଦୁଟିଏ କ'ଣ ରଖିବେ?
ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଯେହେତୁ ଷ୍ଟାର୍ଟ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଦଣ୍ଡରେ, ଯାହା କିଛି କିଛି ଅଜଣା ଲୋକ ବି ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି କି ଦଣ୍ଡକୁ ଆସିପାରୁନାହାନ୍ତି ଦେଖିବା ପାଇଁ, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଯାହା ଦେଖିପାରୁଛନ୍ତି, ୟୁଟ୍ୟୁବ୍ ଭାଇମାନଙ୍କୁ ବହୁତ ବହୁତ, ଯାହା ଅଜଣା ଲୋକକୁ ଆଣିକିନା ଯଥା ଜାଗାରେ ମାନେ ଭିଡ଼ିଓ ପ୍ରୋସେସ୍ରେ ସେ ପରିବେଷଣ କରି ଦେଖାଉଛନ୍ତି। ବହୁତ ଭଲ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଆଉ ଶିବାସନମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ତ ଯାହା ହଉ ଭାଇ, ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ ଆଜି ପାଇଁ। ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ଆମେ ଆଗାମୀ ଦିନରେ ପୁଣି ହୁଏତ କେବେ ନା କେବେ କେଉଁଠି ନା କେଉଁଠି ଦେଖାହେବ। ଆପଣଙ୍କର ଏମିତି ସାକ୍ଷାତ ନେବାକୁ ମୁଁ ଆସିବି। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।